ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତିରେ ଅହେତୁକ ବିଳମ୍ବ, ଶିକ୍ଷାଦାନ ପ୍ରଭାବିତ। ରାଜ୍ୟ ସରକାର ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବାକୁ ତତ୍ପରତା ପ୍ରକାଶ କରୁଥିବା ବେଳେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବିଳମ୍ବକୁ ନେଇ ଶିକ୍ଷକ ଅଭାବ ଜନିତ ସମସ୍ୟାକୁ ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ କ୍ଷୋଭ ପ୍ରକାଶ କରିସାରିଛି। ଏହାକୁ ନେଇ ଏବେ ରାଜ୍ୟ ସାରା ବିଭିନ୍ନ ମହାବିଦ୍ୟାଳୟ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଅତିଥି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ କିନ୍ତୁ ଏହି ପ୍ରକ୍ରିୟା ଆରମ୍ଭ କରିପାରିନାହିଁ। ଫଳରେ ମହାବିଦ୍ୟାଳୟରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବା ସହ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। 1977 ମସିହାରେ ନିର୍ମିତ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ବର୍ତ୍ତମାନ 14 ବିଭାଗ ମଧ୍ୟରୁ ବାଣିଜ୍ୟ ବିଭାଗରେ ଗୋଟିଏ, ରାଜନୀତି ବିଭାଗରେ ଦୁଇଟି, ଅର୍ଥନୀତି ବିଭାଗରେ ଦୁଇଟି, ଗଣିତରେ ଦୁଇଟି, ଉଦ୍ଭିଦ ବିଜ୍ଞାନରେ ଗୋଟିଏ, ଭୌତିକ ବିଜ୍ଞାନ ବିଭାଗ ଗୋଟିଏ ଓ ଭୂତତ୍ତ୍ୱ ବିଜ୍ଞାନରେ ଗୋଟିଏ ପଦବୀ ଖାଲି ପଡ଼ି ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ଛାତ୍ରଛାତ୍ରୀ ମହଲରେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଛାତ୍ରଛାତ୍ରୀ ଖର୍ଚ୍ଚାନ୍ତ ହୋଇ ମହାବିଦ୍ୟାଳୟକୁ ଆସି ପାଠପଢ଼ା ହେଉନଥିବାରୁ ବସି ଉଠି ଘରକୁ ଫେରୁଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଏହାକୁ ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର କର 2 ମାସ ହେବ ଶିକ୍ଷକ ନିଯୁକ୍ତି ପାଇଁ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କୁ ଫାଇଲ୍ ପ୍ରସ୍ତୁତ କରି ପଠାଯାଇଛି, ମାତ୍ର ସେ ଏହାକୁ ଗୁରୁତ୍ୱ ଦେଉନଥିବାରୁ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇପାରୁନାହିଁ ବୋଲି ସଫେଇ ଦେଇଛନ୍ତି।
ଆମର କଲେଜରେ ଯେହେତୁ ଶିକ୍ଷକ ଅଭାବ ଅଛନ୍ତି, ତ ପାଠପଢ଼ା ଟିକେ ନିହାତି ଭାବରେ ଅସୁବିଧା ହେଉଛି। ଠିକ୍ ଟାଇମ୍ରେ ପାଠ ପଢ଼ି ପାରୁନୁ। ଏକ୍ଜାମ୍ ବି ପୁଣି ସେମିଷ୍ଟାର ଗୁଡ଼ା ବହୁତ ଜଲ୍ଦି ବି ହେଇଯାଉଛି, ସିଲାବସ୍ ଜାଣିପାରୁନୁ। ତ ଶିକ୍ଷକ ଯେହେତୁ ଯଦି ଯେତେ ଜଲ୍ଦି ଯଦି ବେଶୀ ଶିକ୍ଷକ ଥାନ୍ତେ, ତାହେଲେ ହୁଏତ ଆମର ପାଠପଢ଼ା ଟିକେ ଠିକ୍ ହେଇପାରନ୍ତା। ସିଲାବସ୍ ବିଷୟରେ ବି ଜାଣିପାରୁନୁ, ସିଲାବସ୍ ଜାଣିପାରନ୍ତୁ ଆଉ ପାଠପଢ଼ା ଟିକେ ଭଲ ହୁଅନ୍ତା ଆଉ ଭବିଷ୍ୟତ ଟିକେ ଉଜ୍ଜଳ ହେବ।
କ'ଣ ଚାହୁଁଛ ତାହେଲେ?
ଆମେ ଚାହୁଁଛୁ ସରକାର ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଲେକ୍ଚର ପୋଷ୍ଟ ବାହାର କରନ୍ତୁ। ଆଉ ଆମର ପାଠ ପଢ଼ିବାର ଅଛି, ତ ଶିକ୍ଷକ ଯେତେ ଜଲ୍ଦି ଦେବେ, ଆମେ ସେତେ ଜଲ୍ଦି ଭଲ ପାଠ ପଢ଼ିବୁ ଆଉ ପରୀକ୍ଷାରେ ଭଲ କରିପାରିବୁ।
ଆମ କଲେଜରେ ଭଲସେ ପାଠ ପଢ଼ା ହେଇପାରୁନି, କାରଣ ଆମର ଶିକ୍ଷକ ଅଭାବ। ଯଦି ସରକାର ଏଇ NEP ଯେଉଁ ଦେଇଛନ୍ତି ନୂଆ ସିଲାବସ୍, ଆମ ସେଇ ଭିତରେ ଆମର ପାଠପଢ଼ା କମ୍ପ୍ଲିଟ୍ ହେଇପାରୁନି, କାରଣ ଆମର ଶିକ୍ଷକ ନାହାନ୍ତି କଲେଜରେ। ତ ଏଇ କଲେଜରେ ଶିକ୍ଷକର ଘୋର ଅଭାବ ରହିଛି। ତ ଯଦି ସରକାର ଏଇ ଅସୁବିଧାକୁ ଆଖି ଆଗରେ ରଖି ଆମ କଲେଜରେ ଯୋଗ୍ୟତା ଯେତେ ଶିକ୍ଷକ ଦରକାର ଯଦି ଦେଇପାରିବେ, ତାହେଲେ ଆମ ଭବିଷ୍ୟତ ଉଜ୍ଜଳ ହେବ। ତ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ଆମର ଯେଉଁ ଶିକ୍ଷକ ନାହାନ୍ତି ଆମ କଲେଜରେ, ସେଥିପାଇଁ ଭଲ ପାଠପଢ଼ା ହେଇପାରୁନି। ତ ସରକାର ଯଦି ଆମ କଲେଜକୁ ଶିକ୍ଷକ ପ୍ରଦାନ କରିବେ, ତାହେଲେ ଆମ ଭବିଷ୍ୟତ ଉଜ୍ଜଳ ହେବ।
ବିଗତ 3 ବର୍ଷ ଧରିକି ଚନ୍ଦ୍ରଶେଖର ମହାବିଦ୍ୟାଳୟ ଚମ୍ପୁଆର +2 ଏବଂ +3ର ରେଜଲ୍ଟ ବହୁତ ସୁନ୍ଦର ହେଉଛି। ଏ ବର୍ଷର ସବୁଠୁ ଅଧିକା ରେଜଲ୍ଟ ହେଇଛି। ପିଲାମାନେ ଆଶାତୀତ ସଫଳତା ଲାଭ କରିଛନ୍ତି। କିନ୍ତୁ ପରିତାପର ବିଷୟ ଯେ ଏ ମହାବିଦ୍ୟାଳୟରେ ବର୍ତ୍ତମାନ କ'ଣ ଅଭାବ ଦେଖାଦେଉଛି ଅଧ୍ୟାପକ ଅଧ୍ୟାପିକାମାନଙ୍କର, ଏବଂ ଆମର ହେଡ଼୍ କ୍ଲର୍କ, ଆକାଉଣ୍ଟାଣ୍ଟ ଏବଂ ଏକ୍ଜାମିନେସନ୍ କ୍ଲର୍କ ଏମାନଙ୍କର କେହି ନଥିବାରୁ ଆମେ ଅନେକ ଅଧ୍ୟାପକଙ୍କୁ ସେ କାମରେ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍, ଏକ୍ଜାମ୍ ସେକ୍ସନ୍ ଏବଂ ଆକାଉଣ୍ଟ ସେକ୍ସନ୍ରେ କାମ କରିବା ପାଇଁ ପଡ଼ୁଛି, ଯାହାଫଳରେ ତାଙ୍କ ଦ୍ୱାରା ଯେତିକି କ୍ଲାସ୍ ହେବା କଥା ଠିକ୍ ଭାବରେ କ୍ଲାସ୍ ହେଇପାରୁନି। ଏବଂ ସବୁଠୁ ବଡ଼ କଥା ଯେ ଯେହେତୁ ଆମର କମର୍ସ ଖୋଲିଛି ଗତ ବର୍ଷରୁ, କମର୍ସର କୌଣସି ଅଧ୍ୟାପକ ବା ଅଧ୍ୟାପିକା ନିଯୁକ୍ତି ହେଇପାରିନାହାନ୍ତି। ରାଜନୀତି ବିଜ୍ଞାନରେ ଅଧ୍ୟାପକ ନାହାନ୍ତି, ଇକୋନୋମିକ୍ସରେ ନାହିଁ, ମ୍ୟାଥମେଟିକ୍ସ ନାହିଁ, ଜିଓଲୋଜିର ଲେକ୍ଚରର ନାହାନ୍ତି। ଏମିତି ସବୁ ଜଣେ ଜଣେ ସବୁ ବିଭାଗରେ ଅଛନ୍ତି, ଯାହାଫଳରେ +2ରେ କ୍ଲାସ୍ କରିବା ଏବଂ +3ରେ କ୍ଲାସ୍ କରିବା ସବୁଟା ସମ୍ଭବ ହୋଇପାରୁନି। ଅଧିକାଂଶ ଦିନ ବହୁତ ପିଲା ଆସିକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସାର୍, ଆମେ ଏତେ ଦୂରରୁ ଆସିଛୁ, କିନ୍ତୁ ଆମର କ୍ଲାସ୍ ଠିକ୍ରେ ହେଇପାରୁନି। ଏ ବାବଦରେ ମୁଁ ପରିଚାଳନା ସମିତିର ସଭାପତି ତଥା ଆମର ସବ୍ କଲେକ୍ଟର ମହୋଦୟଙ୍କୁ ମୁଁ ମଝିରେ ଦେଖା କରିଥିଲି ସାର୍, ଆଉ ତାଙ୍କୁ କହିଥିଲି, ସାର୍, ମୁଁ ଗୋଟେ ଛୋଟ ପରାମର୍ଶ ପାଇଁ ଆସିଛି, ଆଉ ଯେହେତୁ କଲେଜରେ ପାଠପଢ଼ା ବ୍ୟାଘାତ ହେଉଛି, ଆମେ କିଛି ଇଣ୍ଟରଭ୍ୟୁ କରିବା, ସାକ୍ଷାତକାର କରି ଆପଣ ନିଜେ ଚେୟାରମ୍ୟାନ୍ ଥାଇ କିଛି ଷ୍ଟାଫ୍କୁ ଆମେ ରିକ୍ରୁଟ୍ କରିବା ପାଇଁ ଅନୁରୋଧ କରିଥିଲି ଏବଂ ପରିଚାଳନା କମିଟିର ସଭାପତି ମଧ୍ୟ ସଦୟ ଅନୁମତି ଦେଇଥିଲେ ଯେ ଆପଣ ଫାଇଲ୍ ପୁଟଅପ୍ କରନ୍ତୁ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ତାଙ୍କ କଥା ଅନୁସାରେ ମୁଁ ପରଦିନ ଇଣ୍ଟରଭ୍ୟୁର ଫାଇଲ୍ ତାଙ୍କୁ ନେଇକି ଦେଇଥିଲି ଅନୁମୋଦନ ଆଶାରେ। ସେ ଯଦି ଅନୁମୋଦନ କରିଥାନ୍ତେ, ଆମେ ପେପର ପବ୍ଲିକେସନ୍ କରିଥାନ୍ତୁ। ଆଉ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ଯେତେ ଗୁଡ଼ିଏ କଲେଜ ଅଛି, ଗେଷ୍ଟ ଫାକଲ୍ଟି ଏବଂ ମ୍ୟାନେଜମେଣ୍ଟ ଫାକଲ୍ଟି ଭାବରେ ସମସ୍ତେ ତ ଗେଷ୍ଟ ଫାକଲ୍ଟି, ମ୍ୟାନେଜମେଣ୍ଟ କେହି ନୁହଁ। 6 ମାସିଆ ପାଇଁ ଆନ୍ତରିକ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇକି କଲେଜରେ ପାଠପଢ଼ା ସୁବ୍ୟବସ୍ଥିତ କରାଯାଉଛି। ଏବଂ ଆପଣ ଜାଣିନଥିବେ ଗୋଟେ କଥା ଯେ ଆଗାମୀ ଜୁଲାଇ 31ରେ ମୁଁ ଅବସର ଗ୍ରହଣ କରିବି। ତେଣୁ ମୁଁ ସାର୍, ଆମର ସବ୍ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିଥିଲି, ସାର୍ କିଛି ପିଲାଙ୍କୁ ଆପଏଣ୍ଟମେଣ୍ଟ କରନ୍ତୁ, ଯଦ୍ୱାରା କି କଲେଜରେ ପାଠପଢ଼ାଟା ସମ୍ଭବ ହେବ। ନହେଲେ ଶିକ୍ଷା ବାଧାପ୍ରାପ୍ତ ହେଉଛି ଏବଂ ଯେଉଁ ଆମେ ଭଲ ରେଜଲ୍ଟ କରି ଆସୁଛୁ ଦୀର୍ଘ 5 ବର୍ଷ ଧରିକି, ନେକ୍ସଟ ଇୟର୍ରୁ ତାହା ପ୍ରଭାବିତ ହେଇପାରେ। କାରଣ ପିଲାମାନେ ବି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଅନେକ ଥର ପିଲାମାନେ ଆସିକି ମୋ ଅଫିସରେ କହିଛନ୍ତି। ମୁଁ କହିଛି ଯେ ତାଙ୍କ ପ୍ରେସିଡେଣ୍ଟକୁ ଅନୁମୋଦନ ପାଇଁ ଯାଇଛି, ଯେଉଁଦିନ ଆସିବ ଆମେ ଇଣ୍ଟରଭ୍ୟୁ କରିବୁ। କିନ୍ତୁ ଦୀର୍ଘ 2 ମାସ ବିତିଗଲା ପରେ ମଧ୍ୟ ଅନୁମୋଦନ ଫାଇଲଟି ଆମ ପାଖକୁ ଆସିପାରିନାହିଁ। ଆଉ ଏ ବାବଦରେ ମୁଁ 2-3 ଥର ସବ୍ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଯାଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ସହିତ ଆମର ଦେଖା ହେଇପାରିନି। ସାର୍ ସବୁବେଳେ ବ୍ୟସ୍ତ ରହିଛନ୍ତି। ତେଣୁ ମୋର କର୍ତ୍ତବ୍ୟ ଯେତିକି ମୁଁ କରିଛି ଏବଂ ମୋର ଆଉ ଚାକିରି ଯେଉଁ 24 ଦିନ ରହିଲା, ମୁଁ ଏଇ 24 ଦିନ ଭିତରେ ଆଉ କ'ଣ କରିପାରିବି? ନେକ୍ସଟ ଅଧ୍ୟକ୍ଷ ଭାବରେ ଯିଏ ଯୋଗଦାନ କରିବେ, ସିଏ ଚାହିଁଲେ ଇଣ୍ଟରଭ୍ୟୁ କରିବେ।
କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।